ଏ ସଂସାରରେ ଜନ୍ମ ହୋଇଛେ ମାନେ ତ ମୃତ୍ୟୁ ସୁନିଶ୍ଚିତ। ହେଲେ କେହି କେବେ ମୃତ୍ୟୁକୁ ଅପେକ୍ଷା କରି କବର ଖୋଳିବା ଆଜି ଯାଏଁ ଆପଣ କେବେ ଦେଖିନଥିବେ କି ଶୁଣି ବି ନଥିବେ। କିନ୍ତୁ ମୃତ୍ୟୁ ପୂର୍ବରୁ ନିଜ ପାଇଁ ନିଜେ କବର ଖୋଳିଛନ୍ତି ବୃଦ୍ଧ ଦମ୍ପତି। ବଞ୍ଚି ଥାଉ ଥାଉ ନିଜ ପାଇଁ ନିଜେ କବର ଖୋଳିବା କଥା ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ଆଜ୍ଞା ଘଟଣାଟି ନିରାଟ ସତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଉରି ଗାଁରେ। ମୃତ୍ୟୁକୁ ଅପେକ୍ଷା କରି ରହିଥିବା ବେଳେ ବଞ୍ଚି ଥାଉ ଥାଉ ନିଜ ପାଇଁ ଓ ନିଜ ପତ୍ନୀ ପାଇଁ ସୁନ୍ଦର କବରଟିଏ ତିଆରି କରି ଏବେ ଚର୍ଚ୍ଚାରେ 80 ବର୍ଷୀୟ ଲକ୍ଷ୍ମଣ ଭୂୟାଁ। ଏ ହେଉଛନ୍ତି ଲକ୍ଷ୍ମଣ ଭୂୟାଁ ଓ ପତ୍ନୀ ଜେଙ୍ଗି ଭୂୟାଁ। ଲକ୍ଷ୍ମଣ ଭୂୟାଁଙ୍କ ବୟସ 80 ବର୍ଷ ହୋଇଥିବା ବେଳେ ପତ୍ନୀଙ୍କ ବୟସ ଏବେ 70 ଟପିଲାଣି। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅକୁ ନେଇ ସୁନ୍ଦର ସଂସାରଟିଏ ଥିଲା। ତେବେ ପିଲେ ବଡ଼ ହେବା ପରେ ଲକ୍ଷ୍ମଣ ନିଜ ଦୁଇ ପୁଅ ପରମ ଭୂୟାଁ, ପବିତ୍ର ଭୂୟାଁ ଏବଂ ଝିଅ ମାଳତୀ ରଇତଙ୍କୁ ବିବାହ କରାଇଦେଲେ। ହେଲେ ସମସ୍ତେ ବିବାହ ପରେ ଏବେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ପରିଣତ ବୟସରେ ବୃଦ୍ଧା ବାପା ମାଆଙ୍କ ସେବା କରିବା ପାଇଁ ପାଖରେ କେହି ନଥିବା ବେଳେ ବୁଢ଼ା ବୁଢ଼ୀ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଉଭୟ ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ମଲା ପରେ କାଳେ କିଏ ସାହା ହେବେ କି ନ ହେବେ, ସେ ନେଇ ନିଜେ ଲକ୍ଷ୍ମଣ କରିଛନ୍ତି ଏଭଳି ଉଦ୍ୟମ।
ମୁଁ ଇଚ୍ଛାରେ କଲୁ। ପଇସା ପତ୍ର ବୋଇଲେ ନିଜେ ତ କଷ୍ଟ କରିକି ଆମେ ଅର୍ଜିକି ଆମେ କରିଛି। ଆଉ ଅନ୍ୟ ଜାଗାଟା ମୁଁ ମାଗିକି ଆଣିକି ଆଣି କରୁନି। ମୁଁ କଷ୍ଟ କରିକି ମୁଁ ବଡ଼ ଥିଲା ସମୟ ଆମେ କରିଛି। ଏବେ ବୁଢ଼ା ହେଇଗଲେ ଆମେ ରହିଗଲୁ। 1.5 ଲକ୍ଷ।
କେତେ?
1.5 ଲକ୍ଷ ଆମେ ରୋଜଗାର କରିକି ଆମେ ନିଜେ କଷ୍ଟ କରିକି ଆମେ ରଖିଛି, ସେ ପଇସା ଆମେ କଲୁ।
ସାର୍, ସେଟା ସେ ସମାଧି ସାର୍, ସେଟା ହେଉଛି ସେ ଲକ୍ଷ୍ମଣ ଭୂୟାଁ, ଯାହାର ସମାଧି ତିଆରି ହେଇଛି ସିଏ ହେଉଛନ୍ତି ଲକ୍ଷ୍ମଣ ଭୂୟାଁ। ଆଉ ସିଏ ତାଙ୍କର ଏ ବୁଢ଼ା ଅବସ୍ଥା ଯେତେବେଳେ ଆସିଲା, ସେଠୁ ସେ ନିଜେ ଭାବି ଚିନ୍ତିକି ମୁଁ ଗୋଟେ ସମାଧି କଲେ ପରା ଭଲ ହେବ, ମୁଁ କେତେବେଳେ ମରିବି କେତେବେଳେ ବଞ୍ଚିବି, ଏଇଟା ସେ ଭାବି ଚିନ୍ତିକି ସେ ନିଜେ ଭାବି ଚିନ୍ତିକି ସେ ଗାଁକୁ ଜଣେଇଛନ୍ତି କି ମୁଁ ନିଜେ ଆଶ୍ରୟ ନେବା ପାଇଁ ବୋଲି ମୁଁ ଗୋଟେ ସମାଧି ତିଆରି କରିବି ବୋଲି ସେ ଭାବିକି ସେ ନିଜେ ସମାଧି ତିଆରି କରୁଛନ୍ତି।
ଆମର ଏଇଠି ସଉରି ସାର୍, ଆମର ଲକ୍ଷ୍ମଣ ଭୂୟାଁ, ତାଙ୍କର ଆଉ ଦୁଇଟା ପୁଅ ଅଛନ୍ତି, କିନ୍ତୁ ବାହାରେ ରହୁଛନ୍ତି। ଆଉ ତା ପୂର୍ବରେ ସେ ନିଷ୍ପତ୍ତି ନେଇଛନ୍ତି, ଗାଁରେ ବି କହିଲେ ମୁଁ ଏମିତି ଅସୁବିଧାରେ ରହୁଛି ଗାଁରେ, ଆମ ବୁଢ଼ା ବୁଢ଼ୀ ଆମର କିଏ ତ ବୁଢ଼ା ଅବସ୍ଥାରେ ଆଉ ମଲା ଅବସ୍ଥାରେ ଏମିତି ଆମେ ଅବସ୍ଥାରେ ଥିବୁ।
କିଭଳି ମୃତ୍ୟୁ ପୂର୍ବରୁ ନିଜ ପାଇଁ ଓ ନିଜ ପତ୍ନୀଙ୍କ ପାଇଁ ଏକ କବର ତିଆରି କରିବେ, ସେଥିପାଇଁ ସେ ଘରର ଧାନ ବଗଡ଼ରୁ ଆଦାୟ ହେଉଥିବା ଟଙ୍କା ତଥା କାନ୍ଦୁଲ, ଝୁଡ଼ୁଙ୍ଗ, କାଜୁ ଓ ଦୁଇଟି ଗାଈ ଆଦି ବିକ୍ରି କରି ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ପାଇଁ ଓ ପତ୍ନୀଙ୍କ ପାଇଁ ଦୁଇଟି ସମାଧି ତିଆରି କରିଛନ୍ତି। ଦୁଇଟି କବର ଖୋଳାଯାଇଛି, ଉପରେ ଛାତ କରି ସେଥିରେ ମାର୍ବଲ ଲଗାଯାଇଛି। ପାଖରେ ଦୁଇଟି ସିମେଣ୍ଟ ପ୍ଲେଟ୍ ମଧ୍ୟ ପଡ଼ିଛି। ଏହି ପ୍ଲେଟ୍ ଦୁଇଟିକୁ କବର ଉପରେ ଢାଙ୍କିବା ପାଇଁ ରଖାଯାଇଛି। ମୃତ୍ୟୁ ପରେ କାଳେ ପୁଅ ବୋହୂ କିମ୍ବା ଝିଅ ବୁଢ଼ାବୁଢ଼ୀଙ୍କ ପାଇଁ ଭଲ କବରଟିଏ କରିବେ କି ନାହିଁ ବୋଲି ଚିନ୍ତା କରି ଲକ୍ଷ୍ମଣ ତିଆରି କରିଛନ୍ତି ଏହି କବର। କବର ସ୍ଥାନର ଆହୁରି କିଛି କାମ ବାକି ରହିଥିବାରୁ ଅର୍ଥର ଅଭାବ ରହିଛି। ଅର୍ଥର ଯୋଗାଡ଼ କରି କାମ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖିଛନ୍ତି ଲକ୍ଷ୍ମଣ। ସମୟ ପାଇଲେ ସେ ନିଜେ କବର ସ୍ଥାନ ବୁଲି ଦେଖିବା ସହ ତାହାର ଯତ୍ନ ନେଉଛନ୍ତି। ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ପାରିବାରିକ ସମସ୍ୟା ଏମାନଙ୍କୁ ଭାରି ବାଧିଛି। ପରିବାରର କାହା ଉପରେ ବୋଝ ନ ହେବା ପାଇଁ ନିଜ ପାଇଁ ନିଜେ କରିଛନ୍ତି ପୂର୍ବ ପ୍ରସ୍ତୁତି। ପରିବାରର ହିତ ସାଧନ ପାଇଁ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୃଦ୍ଧ ଦମ୍ପତି। କବର ତିଆରି କରିବା ପରେ ଗ୍ରାମବାସୀଙ୍କୁ ଭୋଜିଭାତ ମଧ୍ୟ ଦେଇଛନ୍ତି।
ଏଭଳି ଘଟଣାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେବା ସହ ଏହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।